ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରିକୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। ସାଙ୍ଗମାନେ, କାଲି ବାର୍ଥଡେଟା ସେଲିବ୍ରେସନ୍ଟା ଲକଡାଉନ୍ ପାଇଁ ତ ଏମିତି କିଛି ଖାସ୍ ହେଇପାରିଲାନି, କିନ୍ତୁ ଆପଣମାନଙ୍କ ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ, ବହୁତ ମାନେ ଖୁସି ଲାଗିଲା। ଯାହା ହଉ, ଏତେ ଜଣ ମାନେ ଆମକୁ ମାନେ ଏତେ ସୁନ୍ଦର ସୁନ୍ଦର ୱିଶ୍ କଲେ, ଏତେ ଠାକୁରଙ୍କୁ ଡାକୁଛନ୍ତି ସବୁ, ଯାହା ହଉ ବହୁତ ମାନେ ଖୁସି ଲାଗୁଛି। ଆଉ ଲକଡାଉନ୍ ଟାଇମ୍ରେ ତ ସବୁ ମାନେ ଗିଫ୍ଟ ଦୋକାନ ସବୁ ଖୋଲା, ଯାହା ବି ମାନେ ସବୁ ବନ୍ଦ, ଖୋଲା କହିଦେଲି, ସବୁ ବନ୍ଦ, ତ ଆଉ କ'ଣ କରିବା? ତ ଯେତିକି ହେଲା ଘରେ ଯେମିତି ପାଳନ କରିଦେବା କଥା। ତାର ଆଗକୁ ବି ତାର ବହୁତ ବଡ଼ କାମ ଅଛି, ତ ସେମିତି କିଛି ନାହିଁ। ତେବେ ଆସ, ମାନେ ସକାଳୁ ସକାଳୁ ବୋଧେ କାଲି ରାତିରେ ବେଶୀ କିଛି ଖାଇନଥିଲି, ଭୋକ ଲାଗିଲା ଜୋରେ, ସକାଳୁ ସକାଳୁ ଜୋରେ ଭୋକ ହେଲାଣି। ଆଉ ଆସନ୍ତୁ ଦେଖିବା ତମେ କ'ଣ ଚାଲିଛି। ମୁଁ ଘରେ ବର୍ତ୍ତମାନ କହିଲି, ମୁଁ ଖାଇବାକୁ ଦଉନ, ଭୋକ ହେଲାଣି ଜୋରେ ମୋତେ। ଆଉ ବର୍ତ୍ତମାନ ଚାଲିଛି ଏବେ, ଆସନ୍ତୁ ଦେଖିବା କ'ଣ କରୁଛନ୍ତି। ଲକିନି ମର୍ଣ୍ଣିଂ ବା ମର୍ଣ୍ଣିଂ ମର୍ଣ୍ଣିଂ।
Good morning.
କ'ଣ ଚାଲିଛି ସକାଳୁ? ଆଉ କ'ଣ ଝାଳ ମାସ୍କ ଫାଳେ ଲଗେଇଛନ୍ତି?
ଏଇଟା କାଢ଼ି ଦେଇଛି।
ଏ କ'ଣ କଟା ହେଉଛି?
ଗାଜର।
ତମେ ସକାଳ 6ଟା ହେଲାଣି, ମୁଁ ଭୋକ ଲାଗିଲାଣି, ଖାଇବିନି କିଛି?
ତମକୁ ସକାଳ 6ଟାରେ ଭୋକ ଲାଗେ?
ଟିକେ ଛତୁଆ ପିଇ ଦେଇଥା।
ହାଁ?
ଆଜି ଖାଇବାକୁ ମାଗିଛନ୍ତି ବୋଉ।
ଭୋକ ମାନେ ଖାଲି ପେଟ ଖାଲି ମୂଷା ଖାଲି ମୂଷା ଖାଲି ଦୌଡ଼ିଲେଣି ପେଟ ଭିତରେ।
ଛତୁଆ ଟିକେ ଦଉନୁ, ପିଇ ଦେଇଥାଉ।
ନା।
ଆଁ?
କର କଥା ଖାଇବା। ଏଇଟା କ'ଣ ଗାଜର କଟା? ଏଇଟା କ'ଣ ଗାଜର କଟା ହେଉଛି? କ'ଣ ହବ?
ପକୁଡ଼ି, ପକୁଡ଼ି।
ହାଁ?
ପକୁଡ଼ି।
ଗରମା ଗରମ ପକୁଡ଼ି ହବ।
ଗାଜର, ପିଆଜ, ଅଦା ଟିକେ ଆଣିଦେନୁ।
ବା କ'ଣ ଏମିତି ବସିଛନ୍ତି ଯେ ମାସ୍କଟା ଫାଳେ ଲଗେଇଛନ୍ତି?
ବାବା ଯାଇଥିଲେ।
ଗଞ୍ଜି ଟେକି ଦେଇଛନ୍ତି।
ଫୁଲ ପାଇଁ ଯାଇଥିଲେ ତ ଆସିକି ବଇଛନ୍ତି ଆଉ କାଟୁଛନ୍ତି ଗଲା।
ହଁ।
ଆଉ କ'ଣ?
ଆଉ
ଆରେ ପୁଅ।
ମୋ କଟା ସରିଛି। ଏଇଟା ଗାଜର, ମୋ ଗାଜର, ଏଇଟା କ'ଣ?
ଗାଜର।
ଆଳୁ।
ଅଦା, ପିଆଜ। ନା, ଆଳୁ ନାହିଁ, ଖାଲି ଗାଜର, ପିଆଜ, ଅଦା।
ଗାଜର, ଅଦା, ପିଆଜ ତ ବାବା ଏଠି କାଟୁଛନ୍ତି।
ପଡ଼ିବ।
ଆଉ କ'ଣ କହୁ, ସକାଳୁ ସକାଳୁ ଏତେ ସକାଳୁ ଖାଇବାକୁ ଦଉନ କାହିଁକି?
ସକାଳେ ପକୁଡ଼ି ଗଲେ ଖାଉଛ, କହିଲି ଛତୁଆ ଟିକେ ପିଇଦେ, ନାହିଁ କରୁଛୁ।
ମନା କାଲି।
କ'ଣ?
ରୁଟି ଟିକେ ଖାଉଥାଉନୁ।
ନାଇଁ, ତମେ ପକୁଡ଼ି କର, ପକୁଡ଼ି ଖାଇବି। ଆଉ ବାବା ଏଠି କାଟିବେ, ତମେ 2 ଜଣ ବସିବ ଏଠି।
ନାଇଁ।
ଆଉ?
ସେ ଅଦାଟା ବାବା ତୁ କହିଲୁ ଯୋଉ ଦିଦି ଯେମିତି ଇଏ କରୁଛି, ଚୁନ ଚୁନ ପକେଇଦେଲେ, ହେଇ ଯୋଉ ଚୁନ ଚୁନ କରି।
ତାମାନେ ତମକୁ ଯୋଉ ଚୁନ ଚୁନ କରି କାଟି ଆସିନି, ବାବା କାଟୁଛନ୍ତି। ଆଉ ଏଠି
ତୁ ତ ନିଜେ କହୁଛୁ ବଡ଼ କରିଦଉଛୁ ଆଉ।
ଯୋଉ କେତେ ଜଣ କହିଥିଲା, ୱିଶ୍ ଥିଲା ଯୋଉ ବାର୍ଥଡେ ଫାର୍ଡେ ସବୁ ଟିକେ କହିବା ପାଇଁ କହିଛନ୍ତି।
କି ଲିଜୁ?
ବିଦ୍ୟା ସାମଲ, ତାଙ୍କର ହେଲା ତାଙ୍କ ପୁଅ ରିତ୍ରୋହନ କ୍ରିଶୁ, ତା ନା ନିକ୍ ନେମ୍ କ୍ରିଶୁ।
କ୍ରିଶୁ।
ହଁ, ବିଦ୍ୟା ସାମଲ ସିଏ ତାଙ୍କ କହିଛନ୍ତି, ବିଦ୍ୟା ଭାଇ ଅନୁଗୁଳ।
Happy birthday.
Happy birthday Krishu, ସବୁବେଳେ ଖୁସିରେ ରୁହ।
ସବୁବେଳେ ଖୁସିରେ ରୁହ, କ୍ୟୁଟ ଧନଟା କ୍ରିଶୁ।
ଆଉ
ମା ସବୁବେଳେ ଭଲରେ ରଖିଥାଏ।
ଡାଡି ମମିଙ୍କ କଥା ସବୁବେଳେ ଶୁଣିବ। ତମେ ଟିକେ କୁହ।
Happy birthday.
ଆଉ ଜଣେ ଅସ୍ମିତା ସୋନି କହିଛନ୍ତି।
ଆଉ ଆୟୁଷ ହାପି ବାର୍ଥଡେ।
ତାଙ୍କ ବାର୍ଥଡେ କାଲି ଥିଲା, କାଲି ତାଙ୍କ ତ ଆମେ କହିପାରୁନୁ।
ଅସ୍ମିତା ସୋନି। ସରି ବେଟା, ଦେଖିନୁ କି ଜାଣିପାରୁନୁ ଆଉ।
ଅସ୍ମିତା ସୋନି ତ ବିଲେଟେଡ୍ ହାପି ବାର୍ଥଡେ, ତ ଜଣେଇ ପାରିନଥିଲୁ, ସରି। ରୋଜାଲିନ ରୋଜା, ତାଙ୍କ ପୁଅ ର ବାର୍ଥଡେ।
ଆଜି?
ହଁ।
ରୋଜାଲିନ ରୋଜା, ତାଙ୍କ ପୁଅ ନା କଣ?
ରୁଦ୍ର।
ରୁଦ୍ର କହିଲେ ବା, ରୁଦ୍ର।
ନାଇଁ।
କହିଲେ କ୍ରିଶୁ କହିଥିଲେ।
ଆୟୁଷ କ୍ରିଶ, ହଁ।
ହଁ, ରୁଦ୍ର ବେଟା, ହାପି ବାର୍ଥଡେ ବେଟା।
Happy birthday.
ତ ଚଲାପଥ କୁସୁମିତ ହଉ।
Happy birthday, happy birthday.
Happy birthday.
ବାବା ବି କହିଲେ ହାପି ବାର୍ଥଡେ।
ବାବା କାମରେ ବ୍ୟସ୍ତ ଅଛନ୍ତି।
ତତେ ଜେଜେ ହାପି ବାର୍ଥଡେ କରିଦେଲେ ରୁଦ୍ର।
ଆଉ ଏଠି ବର୍ଣ୍ଣଜା ଦାସ କହିଛନ୍ତି ତାଙ୍କ ସାଙ୍ଗ ଦୀପକ ବାର୍ଥଡେ, ଟିକେ ଜଣେଇଦେବେ ଆଉ।
ହଁ, ଦୀପକ, ହାପି ବାର୍ଥଡେ ଦୀପକ।
ଏମିତି କଥା।
ଆଉ ଆୟୁଷ। ଆୟୁଷ କଣ ପଡିଯାଇଥିଲା?
ହଁ, ଶିବୁ ଲିଜୁ, ତାଙ୍କ ପୁଅ ନାଁ ହେଲା ଆୟୁଷ।
ଶିବୁ ଲିଜୁ, ତାଙ୍କ ପୁଅ ଆୟୁଷ। ଆୟୁଷ ବେଟା, ହାପି ବାର୍ଥଡେ ବେଟା।
ଟିକେ ପଡ଼ିଯାଇଛନ୍ତି ପୁଅ, ସେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଯୋଉ ମାନେ କେମିତି କ'ଣ ପଡ଼ି, ଜଲ୍ଦି ଜଲ୍ଦି ଭଲ ହେଇଯାଅ, ଗେଟ୍ ୱେଲ୍ ସୁନ୍। ଆଉ ମନ ଦେଇ ପାଠ ପଢ଼ିବ। କ'ଣ ଆଇଟମ୍ ଏବେ ହବ? ଖାଲି ପକୋଡ଼ି ଆଉ କ'ଣ?
ଆଁ?
ପକୋଡ଼ି ଆଉ କ'ଣ?
ପକୋଡ଼ି ଆଉ କ'ଣ ତୁ କହିଲୁ, ଆଉ କ'ଣ ଖାଇବୁ ଯଦି ଖାଇବୁ।
କ'ଣ? ହାଁ?
କ'ଣ କରିବୁ, ରୁଟି ଅଛି ତ ଖାଉନୁ।
ବାବା ଏଠି କାର୍ତ୍ତିକ କେତେ ଚୋପା କରିଦେଲେଣି। ଯାହା ସକାଳ ବେଳେ ଏକ୍ସରସାଇଜ ଗୋଟେ ହେଇଯାଉଛି ଆଉ।
ଆଉ ତୁ କରୁନୁ?
ହାତ ଗୋଡ଼ ଏକ୍ସରସାଇଜ ହେଲ ହାତ
ଏକ୍ସରସାଇଜ ମମି କରିନାହାନ୍ତି।
ଭୋକ ଲାଗୁଛି, ଏକ୍ସରସାଇଜ ଖାଇବାକୁ ତ ଦଉନ, ଭୋକ ଲାଗିଲାଣି ମୋତେ କେତେ ଜୋରେ, ସକାଳ 6ଟା ବାଜିଲାଣି। ଆଉ ଆଜି କ'ଣ ଆଇଟମ୍ ଯେ?
ତମେ କାଲି କାଇଁ ଖାଇ
ଆଜି କ'ଣ ସାଧା ତ, ଭାତ, ଡାଲି, ଭଜା।
ଲକି ଏତେ ଗିଫ୍ଟ ଭଲ ଲାଗିଲା ଯେ ରାତିରେ ମାସ୍କ ପିନ୍ଧିକି ଶୋଉଛି।
ହଁ, ଶୋଇବା କଥା।
କ'ଣ କରିବା, ଦୋକାନ ବଜାର, ହଁ ଶୋଇବା, ଦୋକାନ ବଜାର ବନ୍ଦ ସବୁ, ଆଉ କ'ଣ କରିବା?
ମାସ୍କ ପିନ୍ଧିକି ଶୋଉଛି।
ଦୋକାନ ବଜାର ବନ୍ଦ ସବୁ, ଆଉ କ'ଣ କରିବା? ମିଛ କଥା, ବନ୍ଦ ଦୋକାନ ବଜାର।
ନାଇଁ, ତମେ ଯୋଉ ଗୋଟେ ମାସ୍କ ପିନ୍ଧୁଛି।
ଆଉ
ମନକୁ ଆଇଲାନି ଆମ ୟାର।
ଲକିର।
ନାଇଁ ନାଇଁ, ଆସିକି।
ନାଇଁ, ଆମ ଇଏ।
ବୁଲୁ ସିଲୁର।
କ'ଣ?
ବୁଲୁ ସିଲୁ।
ହଁ।
କହିଛି ଆଈ, ଆଉ ପୁଅ କ'ଣ ଏଇ ଗିଫ୍ଟଟା ଦେଇଛି ଯୋଉ ଆକୁ ମାଇକି, ଆମର ସାନ ମାଇକି।
ହଁ।
ମୁଁ କହିଲି ହଁ ନା, ଭଲ ଆଉ। ମୁଁ କହିଲି ଏଇଟା ସବୁଠୁ ବଢ଼ିଆ ଗିଫ୍ଟ ଲୋ ମା।
ପସନ୍ଦ ଅଛି ଜଣେ।
ପକୁଡ଼ି ହେବ। ତାପରେ ଆଜି ଦ୍ୱିପହରେ କ'ଣ ରୋଷେଇ?
ଗୋଟେ ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା।
ଆଉ ପୋଟଳ ଚିପ୍ସ କରିବି ଆଉ କହୁଥିଲେ ତ।
ପୋଟଳ ଚିପ୍ସ?
ହଁ।
ହଁ, ଆଳୁ ପୋଟଳ କଲରା ଚିପ୍ସ ସବୁ ବାଡ଼େଇ ଦିଅ।
ହଁ।
ହଉ ହଉ, ଯାହା ତମେ କରିବ, ଆମେ ଖାଇବୁ। ଯାଉଛ, ଟାଟା କହିଦିଅନ୍ତୁ। ଟାଟା, ବାଏ ବାଏ। କ'ଣ ଚାଲିଛି ଏଇଟା?
ପକୁଡ଼ି।
ପକୁଡ଼ି।
ହଁ।
ମାନେ କ'ଣ ପଡ଼ିଛୁ ଆଇଟମ୍? ଏଇଟା ସୋଡ଼ା ପଡ଼ିଲା ବୋଧେ, ବେକିଂ ସୋଡ଼ା।
ହଁ।
ଆଉ
ଆଉ କଣ? ପିଆଜ, ଅଦା।
ସାଙ୍ଗମାନେ, ପକୋଡ଼ି ବର୍ତ୍ତମାନ ହେବ ରେଡ଼ି। ଆଜି ନୂଆ ନୂଆ ଗୋଟେ ପକୋଡ଼ି ଆଇଟମ୍ ହେଉଛି। ମାନେ ନୂଆ ଆଇଟମ୍ ମାନେ କ'ଣ କ'ଣ ପଡ଼ିଛୁ ନୂଆ ନୂଆ ଜିନିଷ।
ଅଦା, ଗାଜର ନାଇଁ ପଡ଼ିବ, ଗାଜର ପଡ଼ିଛି।
ତ ଭୋକ ଯୋଉ ଲାଗିଲାଣି, ସମ୍ଭାଳି ହେଉନି। ତ ସକାଳ 6ଟା 5 ଆଜି ବାଜିଲାଣି, ଖାଇବାକୁ ଦେଉନାହାନ୍ତି, ଭୋକ ଲାଗୁଛି। ବର୍ତ୍ତମାନ ଏଇଠି ବୋଉ ଗୋଳଉଛି ତାକୁ, ଦେଖନ୍ତୁ ସବୁ।
ଦେଲୁ।
ତାକୁ ପାଣିରେ ଗୋଳା ବର୍ତ୍ତମାନ ହେବ। କେତେ ସମୟ ତୁମକୁ ଲାଗିବ ଫାଇନାଲ୍ କୁହ।
ହଁ।
କେତେ ସମୟ ଲାଗିବ ଫାଇନାଲ୍ କୁହ।
ସାଙ୍ଗେ ସାଙ୍ଗେ ହବ ବା।
ତଥାପି?
ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍ ବି ଲାଗିବନି।
ଗୋଟେ ମିନିଟ୍ ଲାଗିବନି। ଏଠି ତେଲ ଗରମ।
ହେଇଗଲା ବା, ତେଲ ଗରମ ଛାଡ଼ ହଉଛି, ଆଉ କଣ?
ବର୍ତ୍ତମାନ ସାଙ୍ଗେ ଟେଷ୍ଟି ଟେଷ୍ଟି ପକୁଡ଼ି ହେଉଛି। ସକାଳ ପଖାଳ ଆଜି ବାଡ଼େଇବି। ଆଉ ଆପଣମାନେ ଆସନ୍ତୁ, ଯିଏ ଖାଇବା କଥା ଆସନ୍ତୁ, ମୋ ସାଙ୍ଗେ ସବୁ ମିଶିକି ଖାଇବା। ଲକଡାଉନ୍ ଟାଇମ୍ ଜମା ବି ବାହାରିକି ଆସନ୍ତୁନି ବାଟରେ ନହେଲେ।
ନହେଲେ ଆସିଥାନ୍ତେ ଏଇନେ ଖାଇବାକୁ ତ ପକୋଡ଼ି।
ଲକଡାଉନ୍ ଟାଇମ୍ ଜମା ଆସନି, ନହେଲେ ଏଠି ପକୁଡ଼ି କ'ଣ ଖାଇବ, ଏଠି ପୋଲିସ ଏଠି ବାଡ଼େଇକି ଖୁଆଇଦେବେ। ଜମା ଆସନି।
ନାଇଁ, ପିଲାମାନେ କାଇଁ ଆସିବେ କି?
ନାଇଁ, ଆମର ଘରେ ସବୁ ରୁହ, କେହି ଟୋଟାଲି ପଦାକୁ ବାହାରନି। ଯେଉଁ ମାନେ ଲୋକ ଅଧା କ'ଣ କହିଲୁ, ପିଲାମାନେ ଭାବୁଛନ୍ତି, ମାନେ ଗଲୁ ମାନେ କ'ଣ ଗୋଟେ କରୋନା ଏମିତି ଭାବୁଛନ୍ତି। ଖାମଖିଆଲି ଭାବନ୍ତୁନି ସାଙ୍ଗମାନେ, ବହୁତ ଡେଞ୍ଜର ଏଇଟା।
ଅଧିକାଂଶ ପିଲା ସେମିତି ଭାବୁଛନ୍ତି।
ଆଉ ଆମ ଗାଁ ପିଲା ତ ସେ ଭାବୁଛନ୍ତି, ଆଉ ସେ ଭାବୁଛନ୍ତି, ଜମା ସେମିତି କରନ୍ତୁନି, ଭଲ ନୁହଁ। ତ ନିଶ୍ଚୟ ଏଇ ଯେଉଁ ଘରେ ରୁହନ୍ତୁ। ଏ ପକୋଡ଼ି ବର୍ତ୍ତମାନ ମୋତେ ତ ଦେଖିକି ଲାଗିଲାଣି ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଥିବ। ବର୍ତ୍ତମାନ ଛଣା ହେବ, ବର୍ତ୍ତମାନ ଖିଆ ହେବ ପକୋଡ଼ି। ବର୍ତ୍ତମାନ ଏଇଠି ପଡ଼ିଲା, ତେଲ ବି ଗରମ ହେଇଛି ନା ଦେଖ ଟିକେ।
ଗରମ ହେଲାଣି ନା, ଫୁଟିଲାଣି ବା।
ହଁ ହଉ, ବର୍ତ୍ତମାନ ଏଠି ପକୋଡ଼ି ବର୍ତ୍ତମାନ ପଡ଼ିଲା। ପକୋଡ଼ି ବର୍ତ୍ତମାନ ଏଇଟା ପଡ଼ିଲା ଚୁଲିରେ, ଏ ଯେଉଁ କଡ଼େଇରେ। ପକୋଡ଼ି ବର୍ତ୍ତମାନ ଛଣା ହେବ। ଫାଷ୍ଟ ଫେଜ୍ଟା ପଡ଼ିଲା, ତାପରେ ତ ଭୋକ ସହି ସହି ଲାଗୁଛି, ତାପରେ ତ ଏଇନା ଖାଲି ଉଡ଼ିବ ଆଉ। ହଉ ମାନେ
ହଉ ରଖ।
ବର୍ତ୍ତମାନ ଆମର ଏଠି ପଖାଳ ଭାତ ବଢ଼ା ସରିଲାଣି, ପକୋଡ଼ି ଆଉ ବର୍ତ୍ତମାନ ଲଙ୍କା ଲୁଣ ଇଏ କରାହେଉଛି। ଲକି, ମୋ ସାଙ୍ଗେ ଖାଇବ?
ନା, ତମେ ଖା।
ସାଙ୍ଗେ ଖରା ହେବେନି। ଆଜି ଠାକୁର ପୂଜା ବି ଫାଷ୍ଟ ସକାଳ 6ଟାରେ କହିବେ ଲକି ଉଠିକି କରେ। ଆଜି ମୁଁ ଠାକୁର ପୂଜା ନ କରେ, ଖାଇ ଭୋକ ଲାଗେ, ସମ୍ଭାଳି ହେଉନି। ଆଉ ବର୍ତ୍ତମାନ ଖାଇବା, ଆଉ ଲେଟ୍ ନାହିଁ। ମୁଁ ଚାଲି ଖାଇବି, ଆପଣମାନେ ବି ଜାଣି ସମସ୍ତେ ଖାଆନ୍ତୁ।